ମହାମିଶ୍ରଣ ନିଷ୍ପତ୍ତି ପରେ ବ୍ୟାଙ୍କିଂ ସେକ୍ଟର କ୍ଷେତ୍ରରେ କେନ୍ଦ୍ରର ଆଉ ଏକ ପଦକ୍ଷେପ। ଆଇଡିବିଆଇ ବ୍ୟାଙ୍କକୁ 9000 କୋଟି ପ୍ୟାକେଜ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ଇଥାନଲ ଦର ବୃଦ୍ଧିକୁ ବି ମଞ୍ଜୁରୀ। ଅର୍ଥନୈତିକ ଅସ୍ଥିରତାର ପ୍ରଭାବ। ଜୁଲାଇ 8 ପରେ ସେୟାର ବଜାରରେ ସବୁଠାରୁ ବଡ଼ ହ୍ରାସ। ବିଏସ୍ଇ ସେନ୍ସେକ୍ସ କମିଲା 770 ପଏଣ୍ଟ, ନିଫ୍ଟି ବି ହ୍ରାସ। ବାୟୁସେନାର ଆପାଚେ ପାୱାର। ପଠାନକୋଟ ଏୟାରବେସ୍ରେ ଉଡ଼ିଲା ବିଶ୍ୱର ଶକ୍ତିଶାଳୀ ଲଢୁଆ ହେଲିକପ୍ଟର। ଧ୍ୱଂସ କରିପାରିବ ଟ୍ୟାଙ୍କ ଓ ଲଢୁଆ ଗାଡ଼ି। ପ୍ରଥମ କିସ୍ତିରେ ମିଳିଲା 8ଟି। ଆମେରିକାଠାରୁ 22ଟି କିଣିବାକୁ ଚୁକ୍ତି। ନିର୍ବାଚନୀ ସତ୍ୟପାଠରେ ମିଥ୍ୟା ତଥ୍ୟ ମାମଲା। ଅମିତ ଯୋଗୀଙ୍କ ଗିରଫ ପରେ ଛତିଶଗଡ଼ ରାଜନୀତି ସରଗରମ। ବାପା ଅଜିତ ଯୋଗୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। କହିଲେ, ଚାଲିଛି ଏକଛତ୍ରବାଦ ଶାସନ। ସାଧୁଙ୍କ ବିରୋଧ ଆଗରେ ବଦଳିଲା ନିଷ୍ପତ୍ତି। ବଡ଼ ଆଖଡ଼ା ମଠ ଉଚ୍ଛେଦ ସାମୟିକ ସ୍ଥଗିତ। ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ମଠ ମହନ୍ତ। ପଛକୁ ଫେରିଲେ ଫୋର୍ସ, ହଟିଲା ବୁଲଡୋଜର। ଜିଲ୍ଲାପାଳ କହିଲେ, 3 ଦିନ ଭିତରେ ପଦକ୍ଷେପ। ନୂଆ ଟ୍ରାଫିକ୍ ନିୟମ। ସ୍କୁଟିର ମୂଲ୍ୟ 15,000, ଚାଲାଣ କଟିଲା 23,000 ଟଙ୍କା। ଗୋଟିଏ ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି ନିୟମ ଉଲ୍ଲଂଘନ କରି ହଇରାଣ ହେଲେ ଦିଲ୍ଲୀର ଦିନେଶ। ଅନ୍ତର୍ଜାତୀୟ ଟି20ରୁ ମିତାଲି ରାଜଙ୍କ ଅବସର। ଦିନିକିଆରେ ଏକାଗ୍ରତା ପାଇଁ ନେଲେ ନିଷ୍ପତ୍ତି। ବିସିସିଆଇକୁ ଦେଲେ ଧନ୍ୟବାଦ। 32ଟି ଅନ୍ତର୍ଜାତୀୟ ଟି20ରେ ଭାରତୀୟ ମହିଳା କ୍ରିକେଟ ଦଳର ଥିଲେ ଅଧିନାୟିକା।